ନୂଆ ପିଲାଟି କିଏ? ଭଲ ଦେଖାଯାଉନି। ବାଟରେ ଆସି ହେଇଗଲୁଣି। ଦେଖିପାରୁଥିବେ, ଆମ ପଛକୁ ରହିଛନ୍ତି ଏତିକି ଲୋକ, ଆଉ ଏପଟେ ଦେଖିପାରୁଥିବେ ଆମ ଆଗରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଦିବ୍ୟାଂଶ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ପବିତ୍ର ମହାଶିବରାତ୍ରି ଜାଗର। ମହାଶିବରାତ୍ରି ଜାଗରରେ ଆଜି ଅଛି ଆମର ଓଷା ଅଛି, ଓଷା ଅଛି ଆଜି। ସାଙ୍ଗମାନେ, ଦେଖିପାରୁଥିବେ, ଏଇଠି ଆମର ଆଉ ଜଣେ ନୂଆ ଗେଷ୍ଟ ଗୋଟେ ଆସିଯାଇଛନ୍ତି ଆମର। ସେ ବି ମହାଶିବରାତ୍ରି କରିଛନ୍ତି। ସେଠି କ୍ୟାମେରା ଆଗକୁ ଆସିବା ପାଇଁ ତାଙ୍କୁ ଟିକେ ଲାଜ ଲାଗୁଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏ ନୂଆ ପିଲାଟି କିଏ? ଟିକେ ମୁହଁ ଦେଖିବା ପାଇଁ ଟିକେ ଲାଜ କରୁଛନ୍ତି। ଆଉ ଏପଟେ ଦେଖିପାରୁଥିବେ ସାଙ୍ଗମାନେ, ଏପଟେ ମୋନା ତାଙ୍କର ରେଡ଼ି ହେଇଯାଇଛନ୍ତି। ମାନେ ଆମର ବହୁତ ଦିନ ଭିଡ଼ିଓ ହେଉଛି। କିଛି ଦିନ ହେଲା ଆମର ଟିକେ ବନ୍ଦ ଥିଲା, ଡିଷ୍ଟାନ୍ସ ଥିଲା, ଭିଡ଼ିଓ ଅପଲୋଡ଼ ହେଇପାରିନି। କିଛି କାରଣ, କ'ଣ କାରଣ ଅଛି ଭିଡ଼ିଓଟା?
କାରଣ ଆମକୁ ଟାଇମ୍ ନଥିଲା।
ଟାଇମ୍ ନଥିଲା।
ମାନେ ପଡ଼ିଲା ମାମୁଙ୍କ ଶୁଦ୍ଧିକ୍ରିୟା।
କିଛି ଅଲଗା କାମରେ କିଛି ବ୍ୟସ୍ତ ଥିଲୁ, ସେଥିପାଇଁ କିଛି ଆମର ବ୍ଲଗ୍ ଭିଡ଼ିଓ ହେଇପାରିନି। ଆଉ ବର୍ତ୍ତମାନ ଏବେ ଯିବା ମନ୍ଦିର ଯିବା ତାହେଲେ।
ଆଜି ଆଉ ଜଣେ ନୂଆ ଗେଷ୍ଟ।
ଏ ନୂଆ ଗେଷ୍ଟ ଅଛନ୍ତି, ଦେଖନ୍ତୁ। ଏ ନୂଆ ଗେଷ୍ଟ କିଏ, ଟିକେ ତାଙ୍କ ପରିଚୟ ଟିକେ ଦେଇଦେଲ।
ସେ ଆସିଥିଲେ
ତାଙ୍କ ମୋନାଙ୍କ ସିଷ୍ଟର।
ପୁରୀ ଆସିଥିଲେ।
ମୋନାଙ୍କ ସିଷ୍ଟର ମାନେ ମୋର ଜାଣିପାରୁଥିବେ କ'ଣ ହେବେ ସେ। ଆଉ ସିଷ୍ଟର ଇନ୍ ଲ ବର୍ତ୍ତମାନ ଆସିକରି ପ୍ରେଜେଣ୍ଟ ହେଇଯାଇଛନ୍ତି ଆମ ରୁମ୍ରେ। ଆମେ ବର୍ତ୍ତମାନ ଯିବା। ସେ ଜଗନ୍ନାଥଙ୍କୁ ଦର୍ଶନ କରିଦେଇକିରି ଆସିଛନ୍ତି। ଆଜି ତାଙ୍କର ଉପବାସ ଅଛି। ବର୍ତ୍ତମାନ ଆମେ ଯିବା ଗଡ଼ଗଡ଼ିଆ ମନ୍ଦିର।
ସାନ।
ଗଡ଼ଗଡ଼ିଆ ମନ୍ଦିରକୁ ଯିବା, ସେଠି ଯାଇ ଦର୍ଶନ କରିବା। ଗୋଟେ ଦେଖିପାରୁଥିବେ ସାଙ୍ଗମାନେ, ଏଠି ମହାଶୟ ଧନକୁ, ଧନରେ ଧନ ଠାକୁର ପାଖକୁ ଯିବାନି? ସେ କିଏ ନା ଧରିକିରି କହୁଛ? ମାଉସୀ, ମାଉସୀ, ଏ ମାଉସୀ ବା ଟୁକି ମାମା। ହଁ, ଏ ମାମା। ଆଉ ଆମେ ଯିବା ଠାକୁର ପାଖକୁ ଯିବା। କିଏ କିଏ ଯିବା? ଆଉ ସବୁ କିଏ? ବାବୁ ଯିବ। ଏପଟେ ମୋନା ତାଙ୍କର ବି ରେଡ଼ି ହେଇଗଲେଣି। ଚାଲ ଚାଲ ଯିବା। ଫୋନ୍ ଆସିଲା, ଫୋନ୍ ଆସିଲା। ସେପଟେ ବ୍ୟସ୍ତ, ଏପଟେ ରୋଜାଲିନ ତାଙ୍କର ବ୍ୟସ୍ତ। କ'ଣ ହେଇଛି? ଆଁ, ଭଲ ଦେଖାଯାଉନି।
ମୁଁ କରିବିନି।
ଏଇ ଅନାନ୍ତି, ଏଇ ଦେଇକିନି ଟିକେ ଦେଖୁଛି। ଚାଲ ଯିବା, ଭୋଲେନାଥଙ୍କୁ ଦର୍ଶନ କରିକିରି ଆସିବା। ଆଜି କ'ଣ? ଆଜି ଜାଗର। ଆଜି ଜାଗର। ଜୟ ଭୋଲେନାଥ, ଜୟ ଶିବ ଶମ୍ଭୁ, ଜୟ ଭୋଲେନାଥ। ହଁ, ଆମେ ଯିବା। ସାଙ୍ଗମାନେ, ଆମେ ଯାଉଛୁ ମନ୍ଦିର। ମନ୍ଦିରରେ ଆପଣମାନଙ୍କ ସହିତ ଦେଖା ହବା। ଚାଲ।
ବୋଲିକିରି ପାଣି ଆଉ ଭିଡ଼ିଓ ନା।
କ'ଣ ହେଇଛି? କ'ଣ ସେ ପାଣି ପିଉନି? ଧନ ଏପଟେ ପାଣି ପିଉନି। ମନା ତାଙ୍କ ଉପରେ ଆଗରେ, ଧନକୁ ଏପଟେ।
ସେ ଯିବନି।
ଏ ପାଣି ଏଠିରେ ଧନ, ସକ୍ସ ଓଦା ହେଇଯିବ।
ଦେଖ ଦେଖ।
ସକ୍ସ ଓଦା ହେଇଯିବ, ସକ୍ସ ଓଦା ହେଇଯିବ। ଚାଲ ଚାଲ।
ବାବୁଲୁ, ସବୁବେଳେ ସକାଳୁ ଉଠିକିରି ଆଗେ ଆରି କଣ ଛୁଞ୍ଚି ଆଣିଲୁ ବୋଲୁ। ଆଉ ଦେଖ, ଦେଖ କଣ କଲା।
କିଏ ମାଇଲା ଧନ? ବାବୁ ମାଇଲା? ମାମା ମାରୁଛି। ହୁଁ, ତମେ ପାଣି ପିଇ ଦଉନା। ଯିବା ଯିବା। ଧନ ପାଣି ପିଇଦବ, ଶୀଘ୍ର ପିଇଦେଲେ ପାଖକୁ ପାଖକୁ ଯିବା। ଧନ ପାଣି ଫିନିଶ ହେଇଗଲା? ସବୁ ପାଣି ପିଇଦେଲ? ହଁ, ଚାଲ ଯିବା। ଧନ ରେଡ଼ି, ଏଥର ଆମେ ଯିବା। ଆସୁନ କାଖ ହବା। ଏ କାଖି ଦେଲ ରେ।
ଚାଲ ଚାଲ। ସବୁ ଲକ୍ କରିକିରି ହେଲା।
ବର୍ତ୍ତମାନ ମାଉସୀ ଦେଖିପାରୁଥିବେ ଆଗରେ ଗଲେଣି, ଗଳେଇ କ୍ୟାମେରାରେ ଆସି। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁଣି ଏଠି ଗଡ଼ଗଡ଼େଶ୍ୱର ମନ୍ଦିର ପାଖରେ ଆସି ପହଞ୍ଚି ଗଲୁଣି। ଏଠି ଦେଖିପାରୁଥିବେ ସାଙ୍ଗମାନେ, ଏଠି କିଛି ଦୀପ ଦୀପ ସାମଗ୍ରୀ, ପୂଜା ସାମଗ୍ରୀ ଏଇଠି ଆମର ସବୁ କିଣାକିଣି ଚାଲିଛି। କ୍ଷୀର ବି ଯିବ। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଗଡ଼ଗଡ଼ିଆ ମହାଦେବଙ୍କ ମନ୍ଦିର, ଶ୍ରୀ ଶ୍ରୀ ଗଡ଼ଗଡ଼େଶ୍ୱର ମହାଦେବଙ୍କ ବିଶ୍ଵଶାନ୍ତି ରୁଦ୍ର ମହାଯଜ୍ଞ ମହାଶିବରାତ୍ରି ମହୋତ୍ସବ 2025। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ସବୁ ଦୋକାନ ଫୋକାନ ସବୁ ପଡ଼ିଯାଇଛି। ଏପଟେ ଆମର ଗଲେଣି ସବୁ ପୂଜା ପାଇଁ ଗଲେଣି ସେପଟେ ଦେଖି। ଏଇପଟେ ପଳେଇ ଆସ, ଏଇପଟେ ଯିବା। ଏପଟେ ଲାଇନରେ ଯେଉଁ ଅଛନ୍ତି ଏପଟେ ଯିବା ପଳେଇ। ଠାକୁରଙ୍କ ପାଖରେ କେତେ ଲୋକଙ୍କ ଭିଡ଼ ଏଇଠି ହେଇଯାଇଛି। ଏପଟେ ସମସ୍ତେ ବସି ପଡ଼ିଛନ୍ତି। ଏପଟେ ଦେଖିପାରୁଥିବେ ଲମ୍ବା ଲାଇନ୍। ଧନ ତାର ଭୋଗ ଜରି ଧରିଛି, ଉଠେଇ ପାରୁନି କିନ୍ତୁ ଛାଡ଼ୁନି ବି। ସାଙ୍ଗମାନେ, ଦେଖିପାରୁଥିବେ ଏମିତି କେତେ ଲାଇନ୍ ବଡ଼, କେତେ ବଡ଼ ଲାଇନ୍ଟା ରହିଛି। ଫାଇନାଲି ଆମେ ଏଇ ଲାଇନ୍ର ସମସ୍ତଙ୍କ ଠାରୁ ଆସି ପଛରେ ଏବେ ଆମେ ଛିଡ଼ା ହେବୁ, ଲାଇନ୍ରେ ଅପେକ୍ଷା କରିବୁ ଭୋଳାନାଥଙ୍କ ଦର୍ଶନ କରିବା ପାଇଁ ଆଜି ମହାଶିବରାତ୍ରିରେ। ଲାଇନ୍ ଏବେ ଆମର ଲାଗିଗଲା, ଲାଇନ୍ରେ ଆମେ ଛିଡ଼ା ହେଇଛୁ। କେତେ ଲମ୍ବା ଲାଇନ୍ ଅଛି ଦେଖିପାରୁଥିବେ ସାଙ୍ଗମାନେ। ଆମ ପଛରେ ବି ଲୋକ ଛିଡ଼ା ହେଇଗଲେଣି ଏଠି, 5-10 ଜଣ ଆସିକିରି ଆମ ପଛରେ ବି ଛିଡ଼ା ହେଇଗଲେଣି। ସାଙ୍ଗମାନେ, ଦେଖିପାରୁଥିବେ ଆମେ ବର୍ତ୍ତମାନ ଲାଇନ୍ର ଧାଡ଼ିର ଅଧା ଅଧି ବାଟରେ ଆସି ହେଇଗଲୁଣି। ଦେଖିପାରୁଥିବେ ଆମ ପଛକୁ ରହିଛନ୍ତି ଏତିକି ଲୋକ, ଆଉ ଏପଟେ ଦେଖିପାରୁଥିବେ ଆମ ଆଗରେ ବି କେତେ ଲୋକ। ଆଉ ଅଳ୍ପ ବାଟ ଅଛି, ଆଉ କିଛି ସମୟ ଭିତରେ, ଆଉ ବୋଧେ ଅଧଘଣ୍ଟା ଭିତରେ ମ୍ୟାକ୍ସିମମ୍ ଆମର ଦର୍ଶନ ହେଇଯିବ ଭୋଲେନାଥଙ୍କୁ। ଗୋଟେ ରୋଜାଲିନ୍ ଛିଡ଼ା ହେଇଛି, ସେପଟେ ମୋନାଲିସା, ଆଉ ଏପଟେ ଧନ ତାରା ଆଗରେ ଛିଡ଼ା ହେଇଛି। ସାଙ୍ଗମାନେ, ଫାଇନାଲି ଆମେ ଆସି ମନ୍ଦିର ଦ୍ୱାର ପାଖରେ ଆସି ପହଞ୍ଚି ଗଲୁଣି। ଏ ଭୋଲେନାଥଙ୍କ ପାଖରେ ଏଠି ଦେଖିପାରୁଥିବେ ସାଙ୍ଗମାନେ, ଏଠି ମହାଦେବଙ୍କ ଏଇଠି ନମସ୍କାର ହେଉଛନ୍ତି। ଆମେ ବର୍ତ୍ତମାନ ଏବେ ଭିତରକୁ ଯିବା, ମନ୍ଦିର ଭିତରକୁ ଯିବା। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ପୁରା ବୃଷଭ ମହାରାଜ ଏଇଠି ସଜା ହେଇଛନ୍ତି। ଧନ, ଫୁଲରେ ଲାଗନି, ଫୁଲରେ ଲାଗନି ବୃଷଭ। ଫାଇନାଲି ବହୁତ ସମୟ ଅପେକ୍ଷା କଲା ପରେ, ଧାଡ଼ିରେ ଅପେକ୍ଷା କଲା ପରେ ବହୁତ ସମୟ ମୋର ଦର୍ଶନ ହେଇଯାଇଛି। ଭୋଳାନାଥଙ୍କ ଦର୍ଶନ ସରିଯାଇଛି। ମୁନ୍ନା ଆଉ ଧନ ଆଉ ରୋଜା ଏଇଠି ବସିଛନ୍ତି, ଦେଖିପାରୁଥିବେ ସାଙ୍ଗମାନେ। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ସବୁ ଦୀପ ଲାଗିଯାଇଛି। ଏଇଠି ହେଉଛି ସାଙ୍ଗମାନେ ମହାଦୀପ। ଏଇଠି ସମସ୍ତେ ଯିଏ ଯାହାର ମାନସିକ ଥିବ ଏଇଠି ଆଣିକିରି ଦୀପରେ ସବୁ ଘିଅ ଦେବେ। ଆଉ ଏ ମହାଦୀପ ଟୋଟାଲ ସନ୍ଧ୍ୟାବେଳକୁ ଦେଖିପାରିବେ, ଦେଖିବେ ଆପଣମାନେ, ଏ ପୁରା ଫୁଲ୍ ହେଇଯାଇଥିବ ବଡ଼ ଦୀପଟା। ଦେଖିପାରୁଥିବେ ମହାଦୀପ ଯିବା ଉପରକୁ ଯିବା ପାଇଁ, ମନ୍ଦିର ଉପରକୁ ମହାଦୀପ ଯିବା ପାଇଁ ଦେଖିପାରୁଥିବେ ସ୍ୱତନ୍ତ୍ର ସିଡ଼ିର ବ୍ୟବସ୍ଥା କରାଯାଇଛି ଏଇ ବର୍ଷ। କେତେ ସୁନ୍ଦର ଭାବରେ ପୁରା ସିଡ଼ିର ବ୍ୟବସ୍ଥା କରାଯାଇଛି। ଏପଟେ ଦେଖିପାରୁଥିବେ ଲୋକମାନଙ୍କ ଗହଳି ବି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏଇଠି କେତେ ବଡ଼ ଘଣ୍ଟିଟା ଅଛି, ଘଣ୍ଟ ବି ସମସ୍ତେ ବଜାଉଛନ୍ତି। ବର୍ତ୍ତମାନ ଆମର ପୂଜା ସରିଯାଇଛି ଭୋଳେନାଥଙ୍କର। ପୁଣି ସନ୍ଧ୍ୟାବେଳକୁ ଆସିବି। ସନ୍ଧ୍ୟାବେଳକୁ ଆସିଲା ପରେ ଆପଣମାନଙ୍କ ସହିତ ଦେଖାହେବି।